ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ପ୍ରକୋପ। ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୋନପୁର। 44.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସକାଳ 9ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଦିନ ତମାମ ଲାଗି ରହୁଛି ଗରମ ଆଉ ଗୁଳୁଗୁଳି। ପୁଣି ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। 21 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ ହୋଇଛି। ଆଉ ଦିନେ ଦୁଇ ଦିନ ପାଇଁ ବଢ଼ିବ ତାତି। ଦିନର ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ଆସନ୍ତାକାଲିଠୁ 3 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି।
ସାରା ଦେଶରେ ସୁବର୍ଣ୍ଣପୁର ଟେମ୍ପରେଚରରେ ବହୁତ ଆଗରେ ଅଛେ। 43.5 ଡିଗ୍ରୀ ଛୁଇଁଲାନ ତାପମାତ୍ରା। ଆଉ ଇତାର ପ୍ରମୁଖ କାରଣ ହଉଛେ ଯେ ସୋନପୁର ଜିଲ୍ଲା ଗୋଟେ ନଦ ନଦୀର ଜିଲ୍ଲା। ଅନେକ ନଦୀ ଅଛେ, ମହାନଦୀ, ତେଲ ନଦୀ ନୁ ଆରମ୍ଭ କରି ବିଭିନ୍ନ ଶାଖା ନଦୀମାନେ ତାର ରହିଛେ ଏବଂ ନଦୀରେ ପାଣି ନାଇଁନ। ପାଣି ନାଇଁ ଥିବାର କାରଣରୁ ବାଲି ତତି ଯାଉଛେ। ବାଲି ତତଲା ବାଲିର ଯେନ୍ ଝାଞ୍ଜିଟା ପବନଟା ଆସିଲା ପରେ ଆହୁରି ପରିବେଶକେ ଆହୁରି ଉତ୍ତପ୍ତ କରୁଛେ। ତାର ସାଙ୍ଗେ ଅନେକ ପାହାଡ଼ ଅଛେ, ପର୍ବତ ଅଛେ, ପାହାଡ଼ ପର୍ବତ ବି ତତୁଛେ। ତାର ସାଙ୍ଗେ ଏବେ ଯେନ୍ ରାସ୍ତାଘାଟ କଂକ୍ରିଟ ହଉଛେ, ସେ କଂକ୍ରିଟରେ କୌଣସି ଜାଗାରେ ଛାଇ ନାଇଁନ। ଗଛ ଲଗାବାର ଆହୁରି ବ୍ୟାପକ ଭାବରେ ଗଛ ଲଗାବାର ଆବଶ୍ୟକତା ରହିଛି।
ଯେଉଁ ଆମ ସୋନପୁରରେ ଯାହା ନଦୀ ଅଛି, ଏବେ କୌଣସି ସବୁ ଜଳଶୂନ୍ୟ ହେଇଗଲାନ, ଯାହାଫଳରେ ବାଲି ଏବଂ ପଥରର ଯେଉଁ ତାର ସୂର୍ଯ୍ୟକିରଣ ଯେଉଁ ତାପରେ ଏହା ଆହୁରି ମାନେ ଗରମ ଅନୁଭୂତ ହେଉଛି। ଯଦି ଆମେ ସୁବର୍ଣ୍ଣପୁରକୁ ଉତ୍ତପ୍ତ ମୁକ୍ତ କରିବା, ତାହେଲେ ଆମକୁ ପ୍ରଚୁର ପରିମାଣରେ ବୃକ୍ଷରୋପଣର ଆବଶ୍ୟକତା ଅଛି।